କଂଗ୍ରେସ ବିକ୍ଷୋଭକୁ ଭଣ୍ଡୁର କଲା ମହୁମାଛି। ଆକ୍ରମଣରେ ଆହତ ଅନେକ କର୍ମୀ। ଷଡ଼ଯନ୍ତ୍ରର ଗନ୍ଧବାରିଲେ ନେତା ଓ କାର୍ଯ୍ୟକର୍ତ୍ତା। ସମୟ ସାଢ଼େ ଗୋଟାଏ। ଫରେଷ୍ଟ ପାର୍କ ପଟୁ ଯୁବ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଆଡ଼କୁ ମାଡ଼ି ଆସୁଥାନ୍ତି। ବିଷ୍ଣୁପଦ ସେଠୀଙ୍କ ଦୁର୍ନୀତି ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମ୍ପୃକ୍ତି ନେଇ ହେଉଥାଏ ନାରାବାଜି। ଏହାସହ ତୁରନ୍ତ ବିଷ୍ଣୁପଦଙ୍କୁ ଗିରଫ ଦାବିରେ ଗର୍ଜୁଥାନ୍ତି କଂଗ୍ରେସର କର୍ମୀ। ବହୁ ପୋଲିସ ଫୋର୍ସ ବ୍ୟାରିକେଡ୍ ରଖି ଜଗିଥାନ୍ତି। ଠିକ୍ ଏହି ବ୍ୟାରିକେଡ୍କୁ ଆଉ ଅଳ୍ପ କିଛି ପାଦ ବାକି ଥିବା ବେଳେ କେଉଁଠି ଥିଲେ ଯେ ମାଡ଼ି ଆସିଲେ ହଜାର ହଜାର ମହୁମାଛି। କେହି କିଛି ଭାବିବା ଆଗରୁ ସମସ୍ତଙ୍କୁ ଆକ୍ରମଣ କରିଚାଲିଲେ ମହୁମାଛି। ଫଳରେ କଂଗ୍ରେସର ଦୁର୍ନୀତି ବିରୋଧୀ ଆନ୍ଦୋଳନ ଛିନଛତ୍ର ହୋଇଯାଇଥିଲା। ଏପରିକି ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ସାମ୍ବାଦିକ ଓ ପୋଲିସ ଅଧିକାରୀ ମଧ୍ୟ ମହୁମାଛିଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ। ଯିଏ ଯୁଆଡ଼େ ପାରିଲା ଦୌଡ଼ିବା ସହ କିଏ କିଏ ରାସ୍ତାରେ ଶୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହା ବିଜେପିର ପ୍ରାୟୋଜିତ ମହୁମାଛି ଆକ୍ରମଣ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ସରକାର ବିଷ୍ଣୁପଦ ସେଠୀଙ୍କୁ ସୁରକ୍ଷା ଦେବା ସହ ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ଚାପି ଦେବା ପାଇଁ କୌଣସି ନୀଚ ସ୍ତରକୁ ବି ଯାଇପାରେ ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
ବିଷ୍ଣୁପଦ ସେଠୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ସରକାରୀ ଦଳ ତରଫରୁ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ମହୁ ବସାକୁ ଭାଙ୍ଗି ଯୁବ କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କରାଗଲା। ଏଇ ଯେଉଁ ଆକ୍ରମଣ କରାଗଲେ ମଧ୍ୟ ଆମେ ଦବିବୁ ନାହିଁ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଯେପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ଗିରଫ ନ ହେଇଛନ୍ତି।
ମହୁମାଛି ଆକ୍ରମଣରେ କଂଗ୍ରେସ ଯୁବନେତା ନିହାର ବେହେରା, ରଞ୍ଜିତ ପାତ୍ର, ସୁଦୀପ ସାମଲ, ଏମଡି ପରଭେଜ, ବିଶ୍ୱଜିତ ପ୍ରମୁଖ ଯୁବନେତାମାନେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେହିପରି 20ରୁ 25 କଂଗ୍ରେସ ନେତା, ସାମ୍ବାଦିକ ଓ ପୋଲିସ ଅଧିକାରୀମାନେ ମହୁମାଛି ଆକ୍ରମଣରେ ଆହତ ହୋଇଥିଲେ। କଂଗ୍ରେସର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମହୁମାଛି ବସାରେ ଟେକା ପକାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏହି ପ୍ରାୟୋଜିତ ଆକ୍ରମଣ କଂଗ୍ରେସର ସ୍ୱରକୁ ଦବାଇ ପାରିବ ନାହିଁ, ବରଂ ଅଧିକ ଶାଣିତ କରିବ ବୋଲି କୁହାଯାଇଛି।
ଯେହେତୁ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ସେ ମହୁମାଛି ଛାଡ଼ନ୍ତୁ କି ଯାହା ବି କରନ୍ତୁ, ତାଙ୍କୁ କୌଣସି ମ୍ୟାଟରରେ କ୍ଷମା ଦିଆଯିବ ନାହିଁ। ତାଙ୍କୁ ତଦନ୍ତ ପରିସରଭୁକ୍ତ ସେ ହେଇଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଏ ଦାବି ଆମର ବାରମ୍ବାର ଆମେ ରଖିଛୁ ଆଉ ରଖୁଥିବୁ ମଧ୍ୟ।
ବିଷ୍ଣୁପଦ ସେଠୀ ଚିନ୍ତା କରୁଛନ୍ତି ଆମେ ଏଇଭଳିଆ ଘଟଣାରେ ଆମେ ଡରିଯିବୁ, ଚପିଯିବୁ, ନିଶ୍ଚିତ ଡରିବାର ନାହିଁ। ଯେଉଁ ଯାଏଁ ବିଷ୍ଣୁପଦ ସେଠୀ ଗିରଫ ହେଇନାହାନ୍ତି, ସେ ଯାଏଁ ଆମେ ଜୋରଦାର ଆନ୍ଦୋଳନ କରୁ, ତୀବ୍ରତର ଆନ୍ଦୋଳନ କରାଯିବ।
ମହୁମାଛି ଆକ୍ରମଣ ସତ୍ତ୍ୱେ ମଧ୍ୟ ବିଷ୍ଣୁପଦ ସେଠୀ ଓ ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ହୋଇଥିବା ଆନ୍ଦୋଳନ ଜାରି ରହିଥିଲା। କଂଗ୍ରେସର କର୍ମୀ ଓ କାର୍ଯ୍ୟକର୍ତ୍ତା ଶିଶୁଭବନ ଛକପଟୁ ଆସି ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ କଲାବେଳେ କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।